ମାନେ ଜାଣୁନାହାନ୍ତି ଯେ ଯେଉଁ ସାଧାରଣ ଲୋକଟା ମୋ ଅଟୋରେ ଯିବ, ତା ପକେଟର ପାୱାର କେତେ, ସେ କେତେ ଟଙ୍କା ଦେଇପାରିବ। ଏମାନେ ତାକୁ ଚିନ୍ତା ନ କରିକି ନିଜ ଇଚ୍ଛା ଅନୁସାରେ ଭଡ଼ା ବଢ଼େଇ ଦେଉଛନ୍ତି, ଯେଉଁଥିପାଇଁ ଲୋକେ ସେ ତାଙ୍କୁ ଆସିକି ଖୁସାମତ କଲେ ବି ଯାଉନାହାନ୍ତି, ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି, ମୋ ବସ୍ ଆସୁ, ଆମେ ସେଇଥିରେ ଯିବୁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼, ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଚାଲିଛି ଲକ୍ଷ୍ମୀ ବସ୍ ଉପରେ। ଲକ୍ଷ୍ମୀ ବସ୍ ଗାଁ ଗହଳିର ଲୋକଙ୍କୁ ନେଇକିରି ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚେଇବ, ପୁଣି ଜିଲ୍ଲା ମୁଖ୍ୟାଳୟରୁ ଆଣିକିରି ଗାଁ ଗହଳିରେ ନିଜର ଗନ୍ତବ୍ୟ ସ୍ଥାନରେ ଛାଡ଼ିବ। ଗାଁ ଲୋକମାନେ ଭାରି ପସନ୍ଦ କରୁଛନ୍ତି ଲକ୍ଷ୍ମୀ ବସ୍କୁ, ଭଲ ପ୍ରତିକ୍ରିୟା ଦେଉଛନ୍ତି, କାରଣ କିଛି କମ୍ ପଇସାରେ ବା ରିହାତିରେ ସେମାନେ ଆରାମରେ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ସରକାରଙ୍କ ଯୋଜନାକୁ ସେମାନେ ତାରିଫ କରୁଛନ୍ତି। ବିରୋଧ କରୁଛନ୍ତି ବସ୍ ମାଲିକ ମହାସଂଘ। କାହିଁକି ବିରୋଧ କରୁଛନ୍ତି? କାରଣ ଲକ୍ଷ୍ମୀ ବସ୍ ଚାଲିବା ଯୋଗୁଁ ସେମାନଙ୍କର ପେଟ ପାଟଣା ମରିଯାଉଛି। ଏଇଠି ମୁଁ ଗୋଟାଏ କଥା କହି ରଖୁଛି, ସାଧାରଣ ଲୋକ ଯେତେବେଳେ ପ୍ରାଇଭେଟ ବସ୍ରେ ଯାଉଥିଲା ଲକ୍ଷ୍ମୀ ବସ୍ ଆସିବା ପୂର୍ବରୁ, ସେତେବେଳେ ତା ପେଟ ପାଟଣାକୁ ଏ ମାଲିକ ମହାସଂଘ ବା ବସ୍ ଚାଳକ, ବସ୍ କଣ୍ଡକ୍ଟର କେହି ଅନେଇ ନଥିଲେ। ପଇସା ନଥିଲେ ବି ଅଧା ବାଟରୁ ବି ଓହ୍ଲେଇ ଦେଇଛନ୍ତି। ଏମିତି ବହୁତ ନଜିର ରହିଛି। ଯଦି ସାଧାରଣ ଲୋକଟେ ପ୍ରିଫର କରୁଛି ଆଜି ଲକ୍ଷ୍ମୀ ବସ୍ରେ ଯିବା ପାଇଁ, ତାହେଲେ ଏମାନଙ୍କର ପ୍ରୋବ୍ଲେମ୍ କ'ଣ? 5 ଟଙ୍କିଆ ଆହାର କେନ୍ଦ୍ର ଖୋଲାଗଲା, ବିଶେଷ କରିକି ହସ୍ପିଟାଲ ପାଖରେ। ହସ୍ପିଟାଲକୁ ଯେଉଁ ରୋଗୀର ସମ୍ପର୍କୀୟମାନେ ଆସିଛନ୍ତି, ସମସ୍ତଙ୍କ ପକେଟରେ ସେତିକି ପଇସା ନଥାଏ ଯାଇକିରି 60 ଟଙ୍କା, 70 ଟଙ୍କା, 80 ଟଙ୍କା, 100 ଟଙ୍କିଆ ମିଲ୍ ଖାଇବା ପାଇଁ। ତ ସେମାନେ ପ୍ରିଫର କରନ୍ତି 5 ଟଙ୍କିଆ ଡାଲମା ଭାତକୁ। 5 ଟଙ୍କା ନଉ ପଛେ ପେଟ ଟିକେ ପୁରୁଛି। ତେଣୁ ସାଧାରଣ ଲୋକଙ୍କର ଏଇ ଯେଉଁ ଚିନ୍ତାଧାରା, କାରଣ ଆମ ପକେଟ ବି ବଞ୍ଚୁ, ଯେହେତୁ ଆମେ ମେଡ଼ିକାଲକୁ ଯାଇଛୁ, ମେଡ଼ିକାଲରେ ତ ଅନେକ ଖର୍ଚ୍ଚ ଚାଲିଛି, ମେଡ଼ିସିନ ପାଖରୁ ଆରମ୍ଭ କରିକି ବେଡ୍ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଖର୍ଚ୍ଚ ଚାଲିଛି। ତା ଭିତରେ ଯଦି ରିହାତିରେ ଟିକେ ଆମକୁ ଖାଇବା ମିଳିଯାଉଛି, ତେଣୁ ଅସୁବିଧା କ'ଣ? ସାଧାରଣ ଲୋକ ପ୍ରିଫର କରୁଛନ୍ତି। 5 ଟଙ୍କିଆ ଆହାର କେନ୍ଦ୍ରରେ ପ୍ରବଳ ଭିଡ଼ ଲାଗିଛି, କିନ୍ତୁ ତା ମାନେ ନୁହେଁ ଯେ ତା ପାଖରେ ଥିବା ପ୍ରାଇଭେଟ ଭୋଜନାଳୟ ବା ହୋଟେଲ ସବୁ ବନ୍ଦ ହେଇଯାଇଛି। ସେମାନେ ମଧ୍ୟ ନିଜର ରୋଜଗାର କରୁଛନ୍ତି, ସେମାନେ ମଧ୍ୟ ନିଜର ପେଟ ପାଟଣା ପୋଷୁଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଭିଡ଼ ଅଛି। 5 ଟଙ୍କିଆ ଆହାର କେନ୍ଦ୍ର ପାଇଁ ସେମାନଙ୍କର ଭିଡ଼ କମିଯାଇନି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମେଡ଼ିସିନ ମିଳୁଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମେଡ଼ିସିନ ମିଳିବା ଯୋଗୁଁ ଯେ ପ୍ରାଇଭେଟ ମେଡ଼ିସିନ ଦୋକାନର ବିକ୍ରି କମିଯାଇଛି, ସେମିତି କିଛି ନାହିଁ। ପ୍ରାଇଭେଟ ମେଡ଼ିସିନ ବାଲା ବି ଷ୍ଟ୍ରାଇକ୍ କରିନାହାନ୍ତି, କାହିଁକି ତମେ ଗଭର୍ଣ୍ଣମେଣ୍ଟରେ ବିକୁଛ ବୋଲି। କାରଣ ଗରିବ ଗୁରୁବା ଲୋକ ଅଛନ୍ତି, ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟରେ ମେଡ଼ିକାଲରୁ ଯଦି ସେ ଟ୍ରିଟମେଣ୍ଟ ହେଇପାରୁଛନ୍ତି ବା ସେ ମେଡ଼ିସିନ ମିଳିପାରୁଛି, ତ ସେମାନେ ପ୍ରିଫର କରୁଛନ୍ତି ସେଇଠିକି। ଆଉ ଯାହା ପାଖରେ ପଇସା ଅଛି, ସିଏ ଅଟୋମେଟିକାଲି ଯିବ ପ୍ରାଇଭେଟ ମେଡ଼ିସିନ ଦୋକାନକୁ। ତ ସେମାନଙ୍କର ବି କମ୍ପ୍ଲେନ୍ ନାହିଁ। 5 ଟଙ୍କିଆ ଆହାର କେନ୍ଦ୍ର ପାଇଁ ହୋଟେଲ ବାଲାଙ୍କର ବି କିଛି କମ୍ପ୍ଲେନ୍ ନାହିଁ। ତାହେଲେ ଲକ୍ଷ୍ମୀ ବସ୍ ପାଇଁ ଇଏ ମାଲିକ ମହାସଂଘ, ବସ୍ ଚାଳକ ଏମାନେ କାହିଁକି ବିକ୍ଷୋଭ କରୁଛନ୍ତି ବା ବିଦ୍ରୋହ କରୁଛନ୍ତି? ଏଇଟା ଗୋଟେ ସମ୍ପୂର୍ଣ୍ଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଗରିବ ଗୁରୁବା ଲୋକଙ୍କୁ ତମେମାନେ ଚାହିଁଥାନ୍ତ, 20 କିଲୋମିଟର ଜଣେ ଯିବ, 50 ଟଙ୍କା ତମେ ଭିଡ଼ିକି ନେବ। ତମ ମନ ଇଚ୍ଛା ପୂଜା ସମୟରେ ଘରକୁ ଜଣେ ଆସିବ, ଭଡ଼ା ଡବଲ ଦେଇକି ଆସିବ। ଏମିତି ବି ବସ୍ ନଉଛି ପଇସା। ତ ସେ କ୍ଷେତ୍ରରେ ଟିକେ ତ୍ରାହି ପାଇବା ପାଇଁ ଆଉ ଆପଣମାନେ କମ୍ପ୍ଲେନ୍ କରୁଛନ୍ତି। ଯେତେବେଳେ ମୋ ବସ୍ ଚାଲିଲା, ସେତେବେଳେ ବହୁତ ଗୁଡ଼ାଏ ଅଟୋ ଚାଳକ ସେମାନଙ୍କର ଯେଉଁ ଦାନା ପାଣି ହରେଇଲେ ବା ସେମାନେ ବହୁତ ଅସୁବିଧାରେ ପଡ଼ିଲେ। ଆଜ୍ଞା, ଅଟୋରେ ଯେଉଁ ଭଡ଼ାଟା ନିଆଯାଉଛି, ମୋ ବସ୍ର ଭଡ଼ାର 4 ଗୁଣା କି 5 ଗୁଣା। ବେଳେବେଳେ ରାତିରେ ସେମାନଙ୍କର ଯେଉଁ ବନମାନି ଚାଲେ, ରାତି ହେଇଯାଇଛି, ତେଣୁ ଆମେ 200 ଟଙ୍କାରୁ କମ୍ ନେବୁନି, ମାତ୍ର 5 କିଲୋମିଟର। କାହିଁକି ଜଣେ ଅଟୋରେ ଯିବ ସାଧାରଣ ଲୋକ?
ଗରିବ ଲୋକଟେ ଅଟୋରେ କାହିଁକି ଯିବ? 5 କିଲୋମିଟର ରାସ୍ତାକୁ ଯଦି 200 ଟଙ୍କା ଦିଏ, ସେ ଅଟୋ ଅପେକ୍ଷା ଚାଲିକି ପଳେଇ ଯିବାଟା ପ୍ରିଫର କରିବ। ଆଉ ଯଦି କିଛି ପରିସ୍ଥିତିରେ ବାଧ୍ୟ ହେଉଛି ସେ ଦେବା ପାଇଁ। କାହିଁକି ଭିଡ଼ ଜମୁଛି ତାଙ୍କ ପାଖରେ? ରେଟ୍ କମ୍ ପାଇଁ ଭିଡ଼ ରହୁଛି। କାହିଁକି ନା ସେମାନଙ୍କ ପକେଟରେ ପଇସା ସେତେ ନାହିଁ ତମକୁ ଦେଲା ଭଳିଆ, ସେଥିପାଇଁ ସେମାନେ ଗଭର୍ଣ୍ଣମେଣ୍ଟକୁ ପ୍ରିଫର କରୁଛନ୍ତି। ଏ ଜିନିଷଟା ବୁଝ। ମିନିମମ୍ ଯଦି ମୋ ବସ ଏତିକି ଟଙ୍କା ନେଉଛି, ତା ଡବଲ ଟଙ୍କା ନେଲେ ବି ଜଣେ ଲୋକ ଯାଇପାରିବ, କିନ୍ତୁ ତମେ ତା 5 ଗୁଣା ଭଡ଼ା ନେଉଛ, ଯେଉଁଥିପାଇଁ ସେ ଅପେକ୍ଷା କରୁଛି, ଘଣ୍ଟେ ଲାଗୁ ପଛେ ସେ ବସଷ୍ଟାଣ୍ଡରେ ଛିଡ଼ା ହେଉଛି, ମୋ ବସ୍ ଯେତେବେଳେ ଆସିବ ମୁଁ ସେତେବେଳେ ଯିବି। ଏଇଟା ହେଉଛି ପ୍ରୋବ୍ଲେମ୍। ଗୁଡ଼ାଏ ଗାଡ଼ି ଘୋଡ଼ା ହେଇଯାଇଛି ପ୍ରାଇଭେଟ କ୍ଷେତ୍ରରେ, ଅନେକ ଗୁଡ଼ିଏ ବସ୍, ଅନେକ ଗୁଡ଼ିଏ ଅଟୋ ଚାଲୁଛି, କିନ୍ତୁ ସେମାନେ ଜାଣୁନାହାନ୍ତି ଯେ ଯେଉଁ ସାଧାରଣ ଲୋକଟା ମୋ ଅଟୋରେ ଯିବ, ତା ପକେଟର ପାୱାର କେତେ, ସେ କେତେ ଟଙ୍କା ଦେଇପାରିବ। ଏମାନେ ତାକୁ ଚିନ୍ତା ନ କରିକି ନିଜ ଇଚ୍ଛା ଅନୁସାରେ ଭଡ଼ା ବଢ଼େଇ ଦେଉଛନ୍ତି, ଯେଉଁଥିପାଇଁ ଲୋକେ ସେ ତାଙ୍କୁ ଆସିକି ଖୁସାମତ କଲେ ବି ଯାଉନାହାନ୍ତି, ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି, ମୋ ବସ୍ ଆସୁ ଆମେ ସେଇଥିରେ ଯିବୁ, କିମ୍ବା ଗଭର୍ଣ୍ଣମେଣ୍ଟ ବସ୍ଟେ ଆସୁ ଆମେ ସେଇଥିରେ ଯିବୁ। ଲୋକଙ୍କର ଭାରି ଉତ୍ସାହ ରହିଛି ଗଭର୍ଣ୍ଣମେଣ୍ଟ ବସ୍ ଚାଲୁ। ଗଭର୍ଣ୍ଣମେଣ୍ଟ ବସ୍ ଚାଲିବା ଯୋଗୁଁ ଏଟଲିଷ୍ଟ ଯିବା ଆସିବାରେ ତ କିଛି ମାତ୍ରାରେ ଖର୍ଚ୍ଚ କମିଯିବ। ଏଇଥିପାଇଁ ଆଉ ମୋ ବସ୍ ନାଇଁ, ଲକ୍ଷ୍ମୀ ବସ୍ ଚାଲିଲା ବେଳେ ମୁଁ ଉଠେଇଥିଲି ଗୋଟାଏ କଥା ଏବଂ ବିଭିନ୍ନ ରାଜନୈତିକ ଲୋକମାନଙ୍କର ବାଇଟ୍ ମଧ୍ୟ ନେଇଥିଲି, ତାଙ୍କର ସାକ୍ଷାତକାର ମଧ୍ୟ ନେଇଥିଲି ଯେ ଗାଁକୁ ଭଲରେ ରାସ୍ତାଟେ ନାହିଁ, ଲକ୍ଷ୍ମୀ ବସ୍ କ'ଣ ବିଲରେ ଚଲେଇବ ନା ନଈ ଜୁଡ଼ରେ ଚଲେଇବ? ପ୍ରଥମେ ଲକ୍ଷ୍ମୀ ବସ୍ ଚାଲିବାଟାକୁ ଆମେ ସ୍ୱାଗତ କରୁଛୁ। ଲକ୍ଷ୍ମୀ ବସ୍ ଯୋଗୁଁ ସାଧାରଣ ଲୋକ ଉପକୃତ ହେବେ, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଲକ୍ଷ୍ମୀ ବସ୍କୁ ଦରକାର କ'ଣ? ଲକ୍ଷ୍ମୀ ବସ୍କୁ ଦରକାର ରାସ୍ତାଟିଏ। ସେ ରାସ୍ତାଟା 24 ବର୍ଷ କି 25 ବର୍ଷ ଭିତରେ ଏ ସରକାର ଭଲରେ ଦେଇନାହିଁ ରାସ୍ତା ଖଣ୍ଡେ। ତେଣୁ ପ୍ରଥମେ ଦରକାର ରାସ୍ତା। ରାସ୍ତାଟା ଠିକ୍ ହେଲେ ସିନା ବସ୍ଟେ ଠିକ୍ରେ ଗଡ଼ିବ। ତେଣୁ ଏ ଦିଗ ପ୍ରତି ଧ୍ୟାନ ଦେବା ଦରକାର ମାନ୍ୟବର 5T, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ଏ ପ୍ରୋଗ୍ରାମ ମାଧ୍ୟମରେ ମୁଁ ଅପିଲ କରୁଛି ଆଉ ଜଣେଇ ଦେଉଛି ମଧ୍ୟ, ପ୍ରଥମେ ଗାଁକୁ ରାସ୍ତାଟା ଠିକ୍ କରନ୍ତୁ, ତାପରେ ଲକ୍ଷ୍ମୀ ବସ୍ ଶହେ ଶହେରେ ଦୌଡ଼ିବ। ଲକ୍ଷ୍ମୀ ବସ୍କୁ ଆମର ବିରୋଧ ନାହିଁ, କିନ୍ତୁ ଲକ୍ଷ୍ମୀ ବସ୍କୁ ଦରକାର ଯେଉଁ ଜିନିଷ ସେଟା ହେଉଛି ରାସ୍ତାଟା। ସେ ରାସ୍ତାଟାକୁ ଠିକ୍ କରନ୍ତୁ। ଏବଂ ଲକ୍ଷ୍ମୀ ବସ୍କୁ ଯେଉଁମାନେ ବିରୋଧ କରୁଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ, କାରଣ ସାଧାରଣ ଲୋକଙ୍କ ପାଇଁ ଏ ବସ୍, ଗରିବ ଲୋକଟେ ତା ପକେଟ ଅନୁସାରେ ସିଏ ଆରାମରେ ଯିବ। ଯାହା ପାଖରେ ପଇସା ଅଛି ସେ ପ୍ରାଇଭେଟ ବସ୍ ଯାଇପାରେ, ସେଟା ପଛ କଥା, କିନ୍ତୁ ଗରିବ ଲୋକ ନିହାତି ଭାବେ ଉପକୃତ ହେବେ ଏ ଲକ୍ଷ୍ମୀ ବସ୍ ଯୋଗୁଁ। ଏ କ୍ଷେତ୍ରରେ ଆମେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଛୁ ଆଉ ରାଜ୍ୟ ସରକାରଙ୍କୁ ଏତିକି ଆମେ ସୁପାରିଶ କରୁଛୁ ଯେ ଲକ୍ଷ୍ମୀ ବସ୍କୁ ଯେଉଁ ଜିନିଷଟା ଦରକାର ରାସ୍ତା, ସେ ରାସ୍ତାଟା ଠିକ୍ କରନ୍ତୁ ଆଉ ତାପରେ ଲକ୍ଷ୍ମୀ ବସ୍ ଚଲାନ୍ତୁ, ବହୁତ ବଢ଼ିଆ ଚାଲିବ ଆଉ ଲୋକମାନଙ୍କର ସମର୍ଥନ ଲକ୍ଷ୍ମୀ ବସ୍ ପ୍ରତି ରହିଛି। ଆଜିର ପ୍ରୋଗ୍ରାମକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ଜୟ ହିନ୍ଦ।